କରୋନା ପାଇଁ ଅନେକ ଲୋକ ନିଜର ଜୀବିକା ହରାଇଛନ୍ତି। ରାଜଧାନୀର ରାସ୍ତା କଡ଼ରେ ଥିବା ଭେଣ୍ଡରମାନଙ୍କ ପାଇଁ ଗତ ମାର୍ଚ୍ଚ 22 ତାରିଖରେ ସହାୟତା ରାଶି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 40% ବ୍ୟବସାୟୀ ସହାୟତାର ରାଶି ପାଇଥିବା ବେଳେ ବାକି 60% ଆଶା ଆଶଙ୍କାରେ ଦିନ କାଟୁଛନ୍ତି। ଖୁବ୍ ଶୀଘ୍ର ସହାୟତା ରାଶି ପ୍ରଦାନ କରାଯିବାକୁ ବ୍ୟବସାୟୀମାନେ ଅନୁରୋଧ କରିଛନ୍ତି। ସେପଟେ ଓମ୍ଫେଡ୍ ବୁଥ୍ ବ୍ୟବସାୟୀଙ୍କ ପାଇଁ ସରକାର କୌଣସି ସହାୟତା ରାଶି ଘୋଷଣା କରିନଥିବାରୁ ବଢ଼ୁଛି ଅସନ୍ତୋଷ।
କରୋନା ଅନେକଙ୍କର ରୋଜଗାର ପନ୍ଥା ଛଡ଼ାଇ ନେଇଛି। ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ। ଦୁର୍ଦିନରେ ଦିନ କାଟୁଥିବା ଭୁବନେଶ୍ୱର ଭେଣ୍ଡରମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରିଥିଲେ ରାଜ୍ୟ ସରକାର। ବିଏମ୍ସି ଅଧୀନରେ ପଞ୍ଜୀକୃତ 60,000 ଭେଣ୍ଡରଙ୍କୁ 3,000 ଲେଖାଏଁ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ମାତ୍ର 40% ବ୍ୟବସାୟୀଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି, କିନ୍ତୁ 60% ଏବେ ବି ସହାୟତାକୁ ଅପେକ୍ଷା କରି ରହିଛନ୍ତି। ତେବେ ଫୋନି ବେଳେ ସହାୟତା ମିଳିଥିଲା, କିନ୍ତୁ ଏବେ କାହିଁକି ମିଳୁନି ବୋଲି ବ୍ୟବସାୟୀମାନେ ପ୍ରଶ୍ନ କରିବା ସହ ତୁରନ୍ତ ସହାୟତା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି।
ଫନି ବାତ୍ୟାରେ ମୁଁ କିଛି ଦରଖାସ୍ତ କଲି, ଇଏ ଦେଲି, ସବୁ ଦେଲି, ମୁଁ ଫନି ବାତ୍ୟାରେ କିଛି ପାଇଲିନି ସରକାର ତରଫରୁ ସାହାଯ୍ୟତା। ବେପାର ପତ୍ର ସବୁ ବନ୍ଦ ହେଇଗଲାଣି, ଆର 2 ମାସ କି 3 ମାସ ଖଣ୍ଡେ ବେପାର ବନ୍ଦ ହେଇଗଲାଣି। ବହୁତ ଉଠା ଦୋକାନୀର ଯାଇଛି, ମୋ ପାଖେ ଦୋକାନୀ ଗୁଡ଼ାର ଯାଇଛି, କିନ୍ତୁ ମୋର ଯାଇନି ବି, ମୋର ଆସିନି। ଆକାଉଣ୍ଟ ବି ମୁଁ ଚେକ୍ କଲି, କହିଲେ ଆକାଉଣ୍ଟ ଚେକ୍ କରିଦେ, ମୁଁ କହିଲି ନାଇଁ, ଆକାଉଣ୍ଟରେ ମୋର ଆସିନି।
ଆସିଥିଲେ ବିଏମ୍ସିରୁ ଭେରିଫିକେସନ୍ କରିବାକୁ, ଯେ ଭେରିଫିକେସନ୍ କରିକି ଯାଇଛନ୍ତି, କିନ୍ତୁ ପଇସା ପତ୍ର କିଛି ମିଳିଲା ନାହିଁ। ଆଉ ଆମେ ତ ଏମିତି ହଇରାଣ ହେଉଛୁ। ତାପରେ କରୋନା ସକାଶେ ଆମର ଫନି ପଇସା ମିଳିଥିଲା, କିନ୍ତୁ କରୋନା ପଇସା କିଛି ମିଳିଲାନି। ଲୋକଙ୍କୁ ସବୁ ମିଳିଲାଣି, ଆମକୁ ତ ମିଳିଲାନି କିଛି। ଆଉ
ଉଠା ଦୋକାନୀ ମାନେ ହେଉଛି ଯିଏ ବରା ଗୁପଚୁପ ବିକୁଛି, ଯିଏ ଚାଟ୍ ବିକୁଛି, ଯିଏ ପରିବା ବିକୁଛି, ଏମାନେ ସକାଳୁ ବିକନ୍ତି, 10ଟା ବେଳେ ପଳାନ୍ତି, 4ଟା ବେଳେ ଗୁପଚୁପ ବେପାର କରନ୍ତି, ସନ୍ଧ୍ୟାବେଳକୁ ପଳାନ୍ତି। ତ ତାଙ୍କ ନାଁ ମ୍ୟୁନିସିପାଲିଟି କେମିତି କଲେକ୍ଟ କଲା ଆଉ କେମିତି ବାଦ କଲା ସେଇଟା ଆମେ ଜାଣିନୁ, କିନ୍ତୁ ଏ ବିଷୟରେ ଜଣାଯାଇଛି, କମିଶନକୁ ଜଣାଯାଇଛି ଆଉ କହିଛନ୍ତି ସେ ଖୁବ୍ ଶୀଘ୍ର ଏ ବିଷୟରେ ପଦକ୍ଷେପ ନେବେ।
ସେପଟେ କିନ୍ତୁ ଓମ୍ଫେଡ୍ ବୁଥ୍ ବ୍ୟବସାୟୀଙ୍କ ପାଇଁ କୌଣସି ସହାୟତା ରାଶି ଘୋଷଣା କରିନାହାନ୍ତି ରାଜ୍ୟ ସରକାର, ଯାହାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖିବାକୁ ମିଳିଛି। ପୂର୍ବରୁ ଓମ୍ଫେଡ୍ ବୁଥ୍ରେ କ୍ଷୀର ସହ ଚା ବିସ୍କୁଟ ବିକୁଥିଲେ, କିନ୍ତୁ କରୋନା ପରଠୁ ଚା ବିସ୍କୁଟ ବିକ୍ରି ବନ୍ଦ। କେବଳ କ୍ଷୀରରୁ ବହୁତ କମ୍ କମିଶନ ପାଆନ୍ତି ବ୍ୟବସାୟୀ। ତେଣୁ ସହାୟତା ପ୍ରଦାନ କରିବାକୁ ଓମ୍ଫେଡ୍ ବୁଥ୍ ବ୍ୟବସାୟୀ ଦାବି କରିଛନ୍ତି।
ଆମମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ଆଜ୍ଞା ମିଳିନାହିଁ। ଆମେ ବି ସେମିତି ହାତ ବାନ୍ଧିକି ବସିବୁ, ହାତ ଗଣତି କ୍ଷୀର କେତେଟା ବିକୁଛୁ, ଚା ତ ବନ୍ଦ। ଆଉ ସନ୍ଧ୍ୟା 6ଟା ବେଳକୁ ପୋଲିସ ଆସିକି ବନ୍ଦ କରିଛି, ଆମେ ଦୋକାନ ବି ବନ୍ଦ କରିଦେଇଛୁ। ଆଉ ଅସୁବିଧାରେ ବି ଅଛୁ, ଆଉ ଆମମାନଙ୍କୁ ବି କିଛି ମିଳିନି। ଯଦି ଉଠା ଦୋକାନୀମାନଙ୍କୁ ମିଳିବ, ଆମମାନଙ୍କୁ କାହିଁ ନ ମିଳିବ?
ଦୀର୍ଘଦିନ ହେଲାଣି ଦୋକାନ ବଜାର ବନ୍ଦ ରହିଥିବାରୁ ଅନେକ କ୍ଷତି ସହୁଛନ୍ତି ବ୍ୟବସାୟୀ। ତେଣୁ ଏଭଳି ସ୍ଥିତିରେ ଠିକ୍ରେ ସର୍ଭେ କରି ବ୍ୟବସାୟୀଙ୍କୁ ସହାୟତା ରାଶି ପ୍ରଦାନ କରିବାକୁ ଦାବି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।